ନମସ୍କାର, ମୋବାଇଲ ନ୍ୟୁଜ୍ 24/7 କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କୋଭିଡ କଟକଣା ସତ୍ତ୍ୱେ ଗୃହ ଚାଲୁଛି। ଆବଶ୍ୟକ ଅନୁଯାୟୀ ଯାଞ୍ଚ ଏବଂ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟରେ ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ବିଧାନସଭା କର୍ମଚାରୀ ସମସ୍ତେ ପ୍ରବେଶ ଅନୁମତି ପାଇଛନ୍ତି। ତାହେଲେ ସାମ୍ବାଦିକ କାହିଁକି ପ୍ରେସ୍ ଗ୍ୟାଲେରୀରେ ନ ବସିବେ? ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କାହିଁକି ଏପରି କଟକଣା? ଏହି ପ୍ରସଙ୍ଗକୁ ନେଇ ଶୁକ୍ରବାର ବିଧାନସଭାରେ ସରଗରମ ଆଲୋଚନା ଏବଂ ହଟ୍ଟଗୋଳ ହୋଇଥିଲା। ସାମ୍ବାଦିକମାନଙ୍କୁ ଅନୁମତି ପ୍ରଦାନ ଦାବିରେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ପ୍ରଶ୍ନକାଳରେ ପାଟିତୁଣ୍ଡ କରିବା ସାଙ୍ଗକୁ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ବିଧାନସଭାର ପ୍ରଶ୍ନକାଳ ସମ୍ଭବ ହୋଇପାରିନଥିଲା। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଗୃହର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବସି ରିପୋର୍ଟିଂ କରିବାକୁ ଅନୁମତି ମିଳିଛି। ସର୍ବଦଳୀୟ ବୈଠକରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇଥିବା କହିଥିଲେ ବାଚସ୍ପତି। ତଥାପି କଂଗ୍ରେସ ବିଧାୟକମାନେ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନଙ୍କୁ ଅନୁମତି ଦେବା ପାଇଁ ଅଡ଼ି ବସିଥିଲେ। ତେବେ ଗୃହ କାର୍ଯ୍ୟ କାହିଁକି ସ୍ୱାଭାବିକ ହୋଇପାରୁନି, ସେ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ପାଇଁ ବିଜେପି ଦଳର ଉପନେତା, ବିଜେପି ଦଳର ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳର ନେତା, କଂଗ୍ରେସ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ବାଚସ୍ପତି ଡାକିଛନ୍ତି। Bureau report, mobile news 24/7।